Hello viewers, this is Pratyush Kumar Das and welcome back to your channel Pratyush Online Educational. Previous class ରେ ଆମେ ସରଳସହସମୀକରଣରେ ଏକ୍ସରସାଇଜ୍ 1A ରେ କ'ଣ କରିଥିଲେ ନା ଦୁଇଟା ସହସମୀକରଣ ନେଇଥିଲେ, ତାକୁ ସମାଧାନ କରିକି ଏକ୍ସ ୱାଇର ଭ୍ୟାଲ୍ୟୁ ବାହାର କରିଥିଲେ, ସେ ବି କ'ଣ ଲେଖଚିତ୍ର ମାଧ୍ୟମରେ। କିନ୍ତୁ ଆଜି ଆମେ ଏକ୍ସରସାଇଜ୍ 1B କୁ ଜମ୍ପ କରିବା। ଆମେ କ'ଣ ପଢ଼ିବା ନା ସେଇ ଏକ୍ସ ୱାଇ ଭ୍ୟାଲ୍ୟୁ ବାହାରିବ, କିନ୍ତୁ ତାହା ତିନିଟା ପଦ୍ଧତି ବା ତିନିଟା ମେଥଡ଼, ତିନିଟା ପ୍ରୋସେସ୍ରେ ବାହାରିବ। ତ ଆଜି ଆମେ କ'ଣ ପଢ଼ିବା ନା ପଦ୍ଧତି ମାଧ୍ୟମରେ ସମାଧାନ। ଆମେ କେମିତି ପ୍ରୋସେସ୍ରେ, ମେଥଡ଼ରେ ତାକୁ ସମାଧାନ କରିବା, ଏକ୍ସ ୱାଇ ଭ୍ୟାଲ୍ୟୁ ବି ସେମ୍ ବାହାରିବ। ତ ଆଜିର ଟପିକ୍ ହେଲା ଏଇଟା। ଦେଖ, ଆମେ ଆଦୌ ବି ବହି ଅନୁସାରେ ପଢ଼ିବାନି, କାରଣ ଆମର ଜିନିଷ ହେଲା ଜିନିଷ ବୁଝିବା, ଆମେ ବହି ଦରକାର ନାହିଁ। ଦେଖ ତ, ପଦ୍ଧତି ମାଧ୍ୟମରେ ସମାଧାନ। ଦେଖ, ଏଇ ଯେଉଁ ସମାଧାନ ଅଛି ପଦ୍ଧତି ମାଧ୍ୟମରେ, ସେ ତିନିଟା ପଦ୍ଧତି କ'ଣ ଅଛି? ତିନିଟା ପଦ୍ଧତି କ'ଣ କ'ଣ? ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ମୋର ପ୍ରତିକଳ୍ପନ ପଦ୍ଧତି। ଗୋଟେ କ'ଣ? ପ୍ରତିକଳ୍ପନ ପଦ୍ଧତି। ଆଉ ଗୋଟେ ମୋର କ'ଣ ନା ଅପସାରଣ ପଦ୍ଧତି। କ'ଣ? ଅପସାରଣ ପଦ୍ଧତି। ଆଉ ଗୋଟେ ମୋର କ'ଣ ନା ବଜ୍ରଗୁଣନ ପଦ୍ଧତି। କ'ଣ? ବଜ୍ରଗୁଣନ ପଦ୍ଧତି। ତ ଆମେ ଫାଷ୍ଟ ପଢ଼ିବା କ'ଣ ନା ପ୍ରତିକଳ୍ପନ ପଦ୍ଧତି କ'ଣ ହେଇଥାଏ। ତେବେ ଦେଖିବା ଯେ ପ୍ରତିକଳ୍ପନ ପଦ୍ଧତି ମୋର କ'ଣ। ଦେଖ, ୟାର ଇଂଲିଶ ନେମ୍ କ'ଣ ନା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। କ'ଣ? Method of substitution. ତା ଅର୍ଥ କ'ଣ? ଦେଖ, ଗୋଟେ ୱାର୍ଡ଼ ଅଛି କ'ଣ? ସବଷ୍ଟିଚ୍ୟୁସନ୍। କ'ଣ ଅଛି? ସବଷ୍ଟିଚ୍ୟୁସନ୍। ତାକୁ ଯଦି ମୁଁ ଆଣିବି, ନେଇକି ଫୋପାଡ଼ି ଦେବି, ତଳେ ପଡ଼ିଯିବ, ଭାଙ୍ଗିଯିବ, ଗୋଟେ ୱାର୍ଡ଼ ମିଳିବ। ସେ ୱାର୍ଡ଼ଟା କ'ଣ ମୋର? ସବଷ୍ଟିଚ୍ୟୁଟ୍। ସେ ୱାର୍ଡ଼ଟା ମୋର କ'ଣ ନା ସବଷ୍ଟିଚ୍ୟୁଟ୍। ଟିକେ ଟିକେ ଇଂଲିଶ ଜାଣ। ସବଷ୍ଟିଚ୍ୟୁଟ୍ ୟା ଅର୍ଥ ପୁଣି ଓଡ଼ିଆରେ କ'ଣ? ଯଦି ତୁମେ ଓଡ଼ିଆ ପଢ଼ୁଛ, ଓଡ଼ିଆ ଜାଣିବ ନା। ପ୍ରତିସ୍ଥାପନ। ୟା ଓଡ଼ିଆ କ'ଣ? ପ୍ରତିସ୍ଥାପନ। ମାନେ ପ୍ରତିସ୍ଥାପନ କରିବା। ଗୋଟେ ଜିନିଷ ବାହାରିବ, ତାକୁ ନେଇକି ଆମେ ଆଉ ଗୋଟେ ଜାଗା କ'ଣ କରିବା ନା ପ୍ରତିସ୍ଥାପନ କରିବା। ସେଟା ହେଉଛି ଆମର କ'ଣ? ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ତ ଦେଖ, ଆଚ୍ଛା, ତ ଏଇ ପ୍ରୋସେସଟା କ'ଣ ଆମର? ଏଇ ପ୍ରୋସେସଟା କ'ଣ? ଦେଖ, ମୋର ଦୁଇଟା ଏକ୍ଜାମ୍ପଲ୍ ନେବା। କ'ଣ ନେବା? ଦେଖ, ମୁଁ ବାରମ୍ବାର କହୁଛି, ଆମ ବହି ଅନୁସାରେ ଜମା ବି ଯିବାନି, ଆମେ ନିଜେ କରିବା, ନିଜେ ବୁଝିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଉଛି, ସେଇଭଳି ଦୁଇଟା ସହସମୀକରଣ ନେଉଛି, x plus y minus 4 is equals to 0। ଆଉ ଗୋଟେ ନେଉଛି x minus y plus 2 is equals to 0। କ'ଣ ନେଲି? X plus y plus 4 is minus 4 is equals to 0, x minus y plus 2 is equals to 0। ଆଚ୍ଛା ଦେଖ, ଏଠିରେ କ'ଣ କରିବା? ଆମେ ପ୍ରତିସ୍ଥାପନ କରିବା, ସବଷ୍ଟିଚ୍ୟୁଟ୍ କରିବା, ମାନେ ଭ୍ୟାଲ୍ୟୁ ଗୋଟେ ଜାଗା ନେଇକି ଆଉ ଗୋଟେ ଜାଗାରେ ପ୍ରତିସ୍ଥାପନ କରିବା। ଦେଖ, ଏ ପ୍ରୋସେସଟା କ'ଣ? ଫାଷ୍ଟ ଇକ୍ୱେସନ୍ରୁ କ'ଣ କରିବ? ଏକ୍ସ ହଉ କିମ୍ବା ୱାଇ ହଉ, ଯାହାର ଭ୍ୟାଲ୍ୟୁ ହଉ, ଗୋଟେ ବାହାର କରିବ, ତାକୁ ଆଣିକି ସେକେଣ୍ଡ ଇକ୍ୱେସନ୍ରେ ପ୍ରତିସ୍ଥାପନ କରିବ, ସବଷ୍ଟିଚ୍ୟୁଟ୍ କରିବ। ବା ତୁମେ ସେକେଣ୍ଡ ଇକ୍ୱେସନ୍ରୁ ଏକ୍ସ କିମ୍ବା ୱାଇରେ ଭ୍ୟାଲ୍ୟୁକୁ ବାହାର କରିବ, ଯାହା ବାହାରିଲା ତାକୁ ନେଇକି ତୁମେ ଫାଷ୍ଟ ଇକ୍ୱେସନ୍ରେ ପ୍ରତିସ୍ଥାପନ କରିବ ବା ସବଷ୍ଟିଚ୍ୟୁଟ୍ କରିବ। ଏଇଟା ହେଲା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ପ୍ରୋସେସ୍ ବା ପ୍ରତିକଳ୍ପନ ପଦ୍ଧତି। ଦେଖ, ମୁଁ ଫାଷ୍ଟ ନେଉଛି। ଦେଖ, ଫାଷ୍ଟ ଇକ୍ୱେସନ୍ରୁ ଫାଷ୍ଟ ଇକ୍ୱେସନ୍ ରଖି x plus y minus 4 is equals to 0, yes. ତ ଏଥିରୁ ମୁଁ କ'ଣ କରିବି? ୱାଇର ଭ୍ୟାଲ୍ୟୁକୁ ସବଷ୍ଟିଚ୍ୟୁଟ୍ କରିବି। କ'ଣ କରିବି? ସବଷ୍ଟିଚ୍ୟୁଟ୍ କରିବି। କେତେ ୱାଇ ଭ୍ୟାଲ୍ୟୁ ମୋର? 4 minus x। ତୁମେ ଚାହିଁଥିଲେ ଏକ୍ସ ଭ୍ୟାଲ୍ୟୁକୁ ବି ବାହାର କରିପାରିବ। ଏକ୍ସ is equals to କେତେ ହେବ? 4 minus y। ମୁଁ ନେଲି y equals to 4 minus x, ତୁମ ଇଚ୍ଛା। ଆଚ୍ଛା, ଇଏ ମୋର ଇକ୍ୱେସନ୍ 1, ଇଏ ମୋର ଇକ୍ୱେସନ୍ 2, ୟାକୁ ଦେଲି ଇକ୍ୱେସନ୍ 3। ଏଇଟା y is equals to 4 minus x, ଇଏ ମୋର କ'ଣ? ଇକ୍ୱେସନ୍ 3। ଏବେ ମୁଁ, ଆଚ୍ଛା ହଁ, ବାସ୍, ଏବେ ମୁଁ କ'ଣ କରିବି? ଗୋଟେ ମୂଲ୍ୟ ପାଇଗଲି, ତାକୁ ନେଇକି ସେକେଣ୍ଡ ଇକ୍ୱେସନ୍, ଯେହେତୁ ମୁଁ ଫାଷ୍ଟ ଇକ୍ୱେସନ୍ ବାହାର କରି, ଯେହେତୁ ମୁଁ ଫାଷ୍ଟ ଇକ୍ୱେସନ୍ରୁ ବାହାର କରିଛି, ତାକୁ ନେଇକି ମୁଁ ସେକେଣ୍ଡ ଇକ୍ୱେସନ୍ରେ ପ୍ରତିସ୍ଥାପନ କରିବି, ସବଷ୍ଟିଚ୍ୟୁଟ୍ କରିବି। ୱାଇ ଭ୍ୟାଲ୍ୟୁ ପାଇଗଲି। ଏବେ କ'ଣ କରିବି? ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିବି। ସେକେଣ୍ଡ ଇକ୍ୱେସନ୍ଟା କ'ଣ ଆମର? କ'ଣ କି ଏଇଟା କ'ଣ? ଇକ୍ୱେସନ୍ ଫାଷ୍ଟରୁ ସେକେଣ୍ଡ ଇକ୍ୱେସନ୍ଟା କ'ଣ ମୋର? X minus y plus 2 equals to 0। ଆଚ୍ଛା, ଏବେ କ'ଣ କରିବି? ୱାଇ ଜାଗାରେ ଯାହା ଭ୍ୟାଲ୍ୟୁ ମୁଁ ଫାଷ୍ଟ ଇକ୍ୱେସନ୍ରୁ ବାହାର କଲି, ତାକୁ ମୁଁ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିବି। ସରିଲା ଏତିକି କାମ। ୱାଇରେ ପୁଟ୍ କରିବି, କେତେ ହେବ? Y minus 4 minus x bracket, ଠିକ୍ ତ, plus 2 is equals to 0।
ଦେଖ ଦେଖ ଦେଖ, ଟିକେ ଟିକେ ମ୍ୟାଥର ଡିଜିଜ୍ ଅଛି, ଯେମିତି ଆମର ଡିଜିଜ୍, ସେଭଳି ଗୋଟେ ଡିଜିଜ୍ ଅଛି ମ୍ୟାଥର। ସେଇଟା କ'ଣ? ଗୋଟେ ମୁଁ କହିଲି କି ଭାଇ, ଏକ୍ସ ପ୍ଲସ୍ ଏକ୍ସରେ ମୁଁ ମିଶେଇବି ଫୋର୍ ମାଇନସ୍ ୱାଇ। କେତେ ମିଶେଇବି? ଫୋର୍ ମାଇନସ୍ ୱାଇ। ୟାକୁ ମିଶେଇବି। ଏଇଟା ଗୋଟେ ଟର୍ମ, ଫୋର୍ ମାଇନସ୍ ୱାଇ, ଇଏ ଗୋଟେ ପଦ। ୟାକୁ ମିଶେଇବି, ୟାକୁ ମିଶେଇବି। ଆଉ କ'ଣ କରିବି? ଏକ୍ସରୁ ସେଇ ଫୋର୍ ମାଇନସ୍ ୱାଇକୁ ଫେଡ଼ିଦେବି। କ'ଣ କରିଦେବି? ସେଇ ଫୋର୍ ମାଇନସ୍ ୱାଇ କ'ଣ କରିବି? ଫେଡ଼ିଦେବି ବା ମାଇନସ୍ କରିଦେବି। ଏଇଠି ପିଲା ବାଇଆ ହେଇଯାଆନ୍ତି। କ'ଣ କରନ୍ତି ନା, ଇଏ ତ ହେଲା ପ୍ଲସ୍, ୟାକୁ ଲେଖନ୍ତି x plus four minus y, ୟାକୁ ଲେଖନ୍ତି x minus four minus y। ପୁରା ଭୁଲ, ସମ୍ପୂର୍ଣ୍ଣ ଭୁଲ। କ'ଣ କରିବା? ଯଦି ଏଭଳି ପ୍ଲସ୍ ଥିବ, ପ୍ଲସ୍ ଥିବ, କିଛି ନାହିଁ। ତମେ ଦେଖ, ତମେ ପୁରା ସିମ୍ପଲ୍ ନା, ପୁରା ବୁଝିକି ଯିବା। ଏକ୍ସ ପ୍ଲସ୍ ଗୋଟେ ଟର୍ମ ତାପରେ ଅଛି ମାନେ ତାକୁ ଆମେ ବ୍ରାକେଟ୍ କରିବା। ଇଏ ଆମର ଗୋଟେ ଟର୍ମ ନା, ଆକୁ ବ୍ରାକେଟ୍ କରିଦେବା। ଏବେ ସଲ୍ଭ କରିବା। X plus plus four, plus into four। Bracket ଅର୍ଥ ଜାଣିଛ କ'ଣ? ବ୍ରାକେଟ୍ ଅର୍ଥ ହେଉଛି ଯେଉଁଠି ବି ବ୍ରାକେଟ୍ ଦେଖିବ, ତା ଅର୍ଥ ହେଉଛି ସେଇଟା ତା ବାମ ପାଖ, ତାର ବାମରେ ଯେ ସେ ମଲ୍ଟିପ୍ଲାଏ ହେଇଛି। ଏବେ ଆମର କିଏ ଅଛି? ପ୍ଲସ୍ ଅଛି। ପ୍ଲସ୍ ନା ଏକ୍ସ ଅଛି? ପ୍ଲସ୍ ଅଛି, ଏକ୍ସ ନାହିଁ, ପ୍ଲସ୍ ଅଛି। ତ ପ୍ଲସ୍କୁ ମଲ୍ଟିପ୍ଲାଏ କରିବା। ପ୍ଲସ୍ ଇଣ୍ଟୁ ଫୋର୍ କେତେ ହେବ? Plus four, plus minus minus y। ସରିଲା। ସେଇଟାକୁ ମୁଁ ମାଇନସ୍ କରିବି। ବ୍ରାକେଟ୍ ଦେବ ଯେତେବେଳେ ଗୋଟେ ଟର୍ମ ବ୍ରାକେଟ୍ ଦେବାକୁ ସିଓର, ତୁମେ ନିଶ୍ଚିତ ବ୍ରାକେଟ୍ ଦେବ ତୁମେ। X minus four minus y। ତାହେଲେ ସେଇଭଳି ଏକ୍ସ ଇଏ ମଲ୍ଟିପ୍ଲାଏ ହେଇଛି ଟର୍ମଟା ମାଇନସ୍ ସହିତ, ତ x minus four minus into ଫୋର୍ର four ବାହାର କି ଅଛି? ପ୍ଲସ୍। ତ ମାଇନସ୍ ପ୍ଲସ୍ କେତେ ହେବ? ଆରେ ଖାଲି ଫୋର୍ ଅଛି ନା, ମାନେ କ'ଣ? ପ୍ଲସ୍ ଫୋର୍। ତ ମାଇନସ୍ ବାହାରେ ଅଛି, ଏଇଭଳିଆ ଅଛି ନା, ତ minus plus minus four, minus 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 plus y। ଏତିକି କ୍ଲିୟର ହେଲା? ଦେଖ, ଆମେ ଟିକେ ବେଶୀ ପଢ଼ିଦେଲେ ପୁଣି ଛାଡ଼, ଆମର ପୁରା ଠିକ୍ ଠାକ୍ ଜାଗାକୁ ପଳେଇ ଆସିବା। ଦେଖ, ଆଚ୍ଛା, ୟାକୁ କଲି, ମୁଁ ସେଇଭଳି କରିବି। କ'ଣ କରିବି? ଏକ୍ସ ମାଇନସ୍ ଇଏ କେତେ ମୋର? Minus plus minus four, minus minus plus x plus two is equals to zero। That implies x plus x କେତେ ହେଲା? Two x। Minus four plus two minus two। That implies, ତୁମେ ଯଦି ମାଇନସ୍ ପ୍ଲସ୍ ଠିକ୍ସେ ଶିଖିନ, ମୋତେ କମେଣ୍ଟ କର, କମେଣ୍ଟ ବକ୍ସରେ ମୁଁ ଶିଖେଇଦେବି। Two x minus two equal to zero, two x equals to plus two, minus two ରାଇଟ୍କୁ ଗଲା, ପ୍ଲସ୍ ଟୁ ହେଇଗଲା। That implies x is equals to 2 divided by 2 is equal, imply that x is equals to 1। X କେତେ ହେଲା ଆମର? 1। ଆଚ୍ଛା, x value ପାଇଗଲି। ଏବେ କ'ଣ କରିବି? X ର ଭ୍ୟାଲ୍ୟୁକୁ ମୋ ଇଚ୍ଛା ମୁଁ ଏଥିରେ ପୁଟ୍ କରିବି। ଏଥିରେ ଗୋଟେ x ଆମର ଅଛି ନା, x ଭ୍ୟାଲ୍ୟୁକୁ ମୁଁ ଏଥିରେ ପୁଟ୍ କରିବି, x ଭ୍ୟାଲ୍ୟୁକୁ ମୁଁ ଏଥିରେ ପୁଟ୍ କରିବି, x ଭ୍ୟାଲ୍ୟୁକୁ ମୁଁ ଏଥିରେ ପୁଟ୍ କରିପାରିବି। କ'ଣ ପାଇଁ ଏଥିରେ ପୁଟ୍ କରିବି, ଏଥିରେ ପୁଟ୍ କରିପାରିବି? ଇଏ ମୋର କ'ଣ ଆକୁଟା ମୁଁ କରିବି? ଦେଖ, ମୁଁ x ଭ୍ୟାଲ୍ୟୁକୁ ଏଥିରେ ପୁଟ୍ କରିପାରିବି, ଏଥିରେ ପୁଟ୍ କରିବି। କ'ଣ ପାଇଁ ନା x value, ଆଚ୍ଛା, ମୁଁ ଏଥିରେ ପୁଟ୍ କଲି, ସପୋଜ ଏଥିରେ ପୁଟ୍ କଲି। ଏ ଯେଉଁ ୱାଇ ଭ୍ୟାଲ୍ୟୁ ବାହାର କରିଛି, ସେଟା କେଉଁଠୁ ବାହାର କରିଛି? ଇକ୍ୱେସନ୍ ୱାନ୍ରୁ ବାହାର କରିଛି ନା। ତାମାନେ ଏଥିରେ ଆରେ ୱାଇ ତ ୱାଇ ହେବ ନା, ସେ ୱାଇ ଏଠି ବସୁ ଏଠି ବସୁ, ୱାଇ ତ ୱାଇ ନା। ତ ଇଏ ବି ୱାଇ, ଇଏ ବି, ତାମାନେ ଏ ଭ୍ୟାଲ୍ୟୁ ସମାନ। କ'ଣ କରିବି? ଇକ୍ୱେସନ୍ ଥାର୍ଡ଼ରେ ପକାଇଦେବି। ୱାଇ ଇକ୍ୱାଲ୍ ଟୁ କେତେ? Four minus x। That implies y is equals to four minus x value କେତେ? One। Imply that y is equals to three। କେତେ ହେଲା? ଏକ୍ସ ୱାଇ କେତେ ହେଲା ମୋର? ୱାନ୍ ଆଉ ଗୋଟେ ଥ୍ରୀ। ଆଉ ଥରେ କହିଦେବି, ଦେଖ, ଫାର୍ଷ୍ଟ ଇକ୍ୱେସନ୍ରୁ ମୁଁ ୱାଇର ଭ୍ୟାଲ୍ୟୁ କିମ୍ବା ଏକ୍ସ ଭ୍ୟାଲ୍ୟୁକୁ ବାହାର କରିବ। ମୁଁ ୱାଇ ଭ୍ୟାଲ୍ୟୁକୁ ବାହାର କରିଛି, ବାହାର କଲ। ସେକେଣ୍ଡ କ'ଣ କରିବ? ସେକେଣ୍ଡ ଇକ୍ୱେସନ୍ରେ ସେଇ ଫାର୍ଷ୍ଟ ଇକ୍ୱେସନ୍ ଯାହାକୁ ପୁଟ୍ ବାହାର କରିଥିଲ, ତାକୁ ନେଇକି ସେକେଣ୍ଡ ଇକ୍ୱେସନ୍ରେ ସବଷ୍ଟିଚ୍ୟୁଟ୍ କରିବ। କଲ, ଏକ୍ସ ଭ୍ୟାଲ୍ୟୁ ପାଇଗଲ। ଯାହାର ଗୋଟେ ଭ୍ୟାଲ୍ୟୁ ପାଇବ, ଯାହାହେଲେ ପାଇବ। ମୁଁ ଏକ୍ସ ପାଇଗଲି। ଏବେ କ'ଣ କରିବ? ଯେଉଁଠି ବି ଯେଉଁ ଇକ୍ୱେସନ୍ରେ ଗୋଟେ ଏକ୍ସ ଥିବ, ସେଇ ଇକ୍ୱେସନ୍ ନେଇକି ଏକ୍ସ ପକାଇଦେବ। ଦେଖ, ଏଠା କଲେ ମୋତେ ଲେନ୍ଦି ହେବ, ଏଟା କଲେ ଲେନ୍ଦି ହେବ, ଏଟା ଲେନ୍ଦି କି y equal to four minus ହେଲା। ଡାଇରେକ୍ଟ ପକାଇଦେବ ଏକ୍ସ ଜାଗାରେ one, y equal to four minus one equal to y equal to three। ତ ଏକ୍ସ ୱାଇ କେତେ ହେଲା? One three, x one, y three। ଖେଳ ଶେଷ। ଏବେ ଆମେ ପଢ଼ିବା କ'ଣ ନା ଅପସାରଣ ପଦ୍ଧତି। କ'ଣ ପଢ଼ିବା? ଅପସାରଣ ପଦ୍ଧତି। ଆଚ୍ଛା, ୟା ଇଂଲିଶ କ'ଣ ନା ମେଥଡ଼ ଅଫ୍ ଏଲିମିନେସନ୍। କ'ଣ? Method of elimination. ଇଏ କ'ଣ? ଏଲିମିନେସନ୍କୁ ଧରିବି, ପକାଇ ଫୋପାଡ଼ି ଦେବି, ଭାଙ୍ଗିଯିବ, ଗୋଟେ ୱାର୍ଡ଼ ମିଳିବ। ଖଣ୍ଡ ଖଣ୍ଡ ହେଲା ପରେ ଗୋଟେ ୱାର୍ଡ଼ ମିଳିବ। ସେଟା କ'ଣ ଆମର? ଏଲିମିନେଟ୍। କ'ଣ? ଏଲିମିନେଟ୍। ଏଲିମିନେଟ୍। ଏଲିମିନେଟ୍ର ଅର୍ଥ କ'ଣ? ସେମିତି ଓଡ଼ିଆ କଥା ବୁଝିପାରିବନି। ଗୋଟେ ସାମାନ୍ୟ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଆଉ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ନେବା। ସେଟା କ'ଣ? ତିନିଟା ସାଙ୍ଗ ଥିଲେ, ତିନିଟା ସାଙ୍ଗ ଥିଲେ। ଚିତ୍ର ବହୁତ ବଢ଼ିଆ ବନେଇବ, ଚିତ୍ର ବହୁତ ବଢ଼ିଆ। ତିନିଟା ସାଙ୍ଗ ଥିଲେ, ହେଲା। ଏମାନେ କ'ଣ କଲେ? କହିଲେ ଆମେ ଗୋଟେ ଭୋଜି କରିବା। ଆଉ ତ ଇଏ ଦେଲା 5 ଟଙ୍କା, ଆଣିଲା ଗୋଟେ କୁରକୁରି। ଇଏ ଦେଲା 5 ଟଙ୍କା, ଆଣିଲା ଗୋଟେ କୁରକୁରି। ଏକାଠି ଆସିଲେ। ଆସିଲେ ଯେତେବେଳେ ଦେଖିଲା ତା କୁରକୁରି, ଦେଖିଲା ତା କୁରକୁରି। ଇଏ କହିଲା ମୋ ପଇସା ନାହିଁ। ସେଠୁ ଇଏ କହିଲା ଆଉ ମୋତେ ଟିକେ ଦେଇଥାଅ, ମୁଁ ବି ଖାଇବି। ତ ଏମାନେ ଦୁଇ ଜଣ କହିଲେ ତୁ ଖାଇବୁ? ଇଏ ଦେଇଥିଲା 5 ଟଙ୍କା, ସେ ବି ଦେଇଥିଲା 5 ଟଙ୍କା, ତୁ କ'ଣ ଖାଇବୁ? ଏମାନେ କ'ଣ କଲେ? ରାଗିକି ୟାକୁ ଏଲିମିନେଟ୍ କରିଦେଲେ। କ'ଣ କରିଦେଲେ? ଏଲିମିନେଟ୍ କରିଦେଲେ। ମାନେ କ'ଣ? ଦଳରୁ ବାହାର କରିଦେଲେ, ତାଙ୍କ ଗୋଷ୍ଠୀରୁ ହଟେଇ ଦେଲେ। ସେଇଟା ହେଉଛି ଆମର ଏଲିମିନେଟ୍। ତା କ'ଣ କହିବା ଆମେ? ଏଲିମିନେଟ୍। ତା ଅର୍ଥ କ'ଣ ନା ଗୋଟେ ଜିନିଷକୁ ବାହାର କରିଦେବା। କ'ଣ କରିଦେବା? ବାହାର କରିଦେବା ବା କ'ଣ କରିବା? କ୍ୟାନସେଲ୍ କରିବା। କ'ଣ କରିବା? କ୍ୟାନସେଲ୍ କରିଦେବା। ଯାହା ତୁ କ୍ୟାନସେଲ୍ କରିଦେବା। ଏଟା କ'ଣ ଆମର ଅପସାରଣ ପଦ୍ଧତି। ତ ଦେଖ, ଆମେ ଏବେ ସେଇ ଦୁଇଟା ଏକ୍ଜାମ୍ପଲ୍ ନେବା। ସେଇ ଦୁଇଟା ଏକ୍ଜାମ୍ପଲ୍ ତମେ ବୁଝିପାରିବ। ଦେଖ, କ'ଣ ସେ ଦୁଇଟା ଏକ୍ଜାମ୍ପଲ୍ ଥିଲା? X plus y minus 4 is equals to 0, ଆଉ ଗୋଟେ ହେଉଛି x minus y plus 2 is equals to 0। ଆଚ୍ଛା, ଏକ୍ଜାମ୍ପଲ୍ କ'ଣ କରିବା? ଇକ୍ୱେସନ୍ 1, ଇକ୍ୱେସନ୍ 2। ତ ମେଥଡ଼ ଅଫ୍ ଏଲିମିନେସନ୍ ମାନେ କ'ଣ? ଏଇ ଦୁଇଟା ସହସମୀକରଣରୁ ଆମେ ଗୋଟେ ଯାହାକୁ ହେଲେ ଏଲିମିନେଟ୍ କରିଦେବା। କ'ଣ କରିଦେବା? ଏଲିମିନେଟ୍ କରିଦେବା, ମାନେ ତାକୁ ଦଳରୁ ବାହାର କରିଦେବା ବା ଗୋଷ୍ଠୀରୁ ତାକୁ ବାହାର କରିଦେବା। କେମିତି ଦେଖ। ଆଚ୍ଛା, ତମେ ଛୋଟବେଳେ ତ ଫେଡ଼ାଣ କରିଥିବ, ଷଷ୍ଠ ସପ୍ତମରେ ଫେଡ଼ାଣ କରିଥିବ। କେମିତି? ଗୋଟେ ଲେଖୁଛି ମୁଁ 5x minus 2x କେତେ ହେଲା? 3x। ଆଚ୍ଛା, ଫାଇଭ୍ ତ 3x minus 3x କେତେ ମୋତେ କହିଲ? 0। 5x minus 2x 3x, but 3x minus 3x କେତେ ହେଲା ଆମର? 0। କ'ଣ ପାଇଁ? ଆଚ୍ଛା, 3x minus 3x 0 କ'ଣ ପାଇଁ ହେଲା ନା ପ୍ଲସ୍ ଥ୍ରୀ ଏକ୍ସର ବାମ ପଟେ କିଛି ନାହିଁ, ମାନେ ପ୍ଲସ୍ ଚିହ୍ନ ଅଛି। ଏଠି ପ୍ଲସ୍ ଚିହ୍ନ ଅଛି ନା କିଛି ନାହିଁ, ମାନେ ତ ମାଇନସ୍ ଥ୍ରୀ ଏକ୍ସ କ୍ୟାନସେଲ୍ ହେଲା। ଦେଖ, ବାରମ୍ବାର କହୁଛି, ସଂଖ୍ୟା ଏକା ଥିବ, ସଂଖ୍ୟା ଏକା ଥିବ, ଯଦି ଚିହ୍ନ ଅଲଗା ହେଇଗଲା ନା କ୍ୟାନସେଲ୍, 0 ହେଲା। ଆଚ୍ଛା, ତ ଦେଖ, ଆମେ କ'ଣ ଦେଖିବା ଏବେ ନା ଦେଖ, ଅପସାରଣ ପଦ୍ଧତି କ'ଣ କରିବା ନା ଗୋଟେ ଜିନିଷକୁ ଆମେ ଅପସାରିତ କରିଦେବା। କେମିତି କରିବା ସେଇ ଜିନିଷ ଦେଖ ମୁଁ କହୁଛି। ଦେଖ, ମାନେ ଧର ଗୋଟେ ଜିନିଷ ଅଛି ଆମର, ଯେମିତିକି ମୁଁ ଲେଖିଲି 5x minus 3y is equals to 0 2x minus 3y is equals to 0। ତମେ କେମିତି ଫେଳ ନା ତଳେ ସାଇନ୍ ଚିହ୍ନ କର। ସାଇନ୍ ଚିହ୍ନ ମାନେ ଚିହ୍ନ ବଦଳାଅ। ଏଇଟା କ'ଣ ଅଛି? ମାଇନସ୍। ମାଇନସ୍ ଲେଖିଦିଅ ପ୍ଲସ୍, ମାଇନସ୍ ତଳେ ଲେଖିଦିଅ ପ୍ଲସ୍, ନାଇଁ କି? ଏବେ କ'ଣ ହେଇଗଲା? ଇଏ ଫାଇଭ୍, ଇଏ ଥିଲା ଫାଇଭ୍, ସରି, ଇଏ ଥିଲା ମାଇନସ୍, ଇଏ ଥିଲା ପ୍ଲସ୍ ଚିହ୍ନ, ମାନେ ଚିହ୍ନ ମାଇନସ୍ ଚିହ୍ନ ହେଇଯିବ। ତ ଇଏ ଗଲା ପ୍ଲସ୍ ଫାଇଭ୍ ଏକ୍ସ, ଇଏ ଗଲା ମାଇନସ୍ ଟୁ ଏକ୍ସ। ତ ଥ୍ରୀ ଏକ୍ସ ଇଏ କ'ଣ ହେଇଯାଏ? ମାଇନସ୍ ଥ୍ରୀ ୱାଇ, ଇଏ ପ୍ଲସ୍ ଥ୍ରୀ ୱାଇ କ'ଣ ହେଇଯାଏ? କ୍ୟାନସେଲ୍ ହେଇଯାଏ, କଟିଯାଏ, ହଁ ନା ନାହିଁ? କଟିଯାଏ। ମାନେ କ'ଣ ହେଲା? ଗୋଟେ ଜିନିଷ ଏଲିମିନେଟ୍ ହେଇଗଲା। ଏଠି ଥ୍ରୀ ୱାଇ ଆମର ଏଲିମିନେଟ୍ ହେଇଗଲା। ସେଇଭଳି ଠିକ୍ ସେଇଭଳି ଆମେ ଫେଡ଼ିବା କ'ଣ କେମିତି ଦେଖ, ଅପସାରଣ ପଦ୍ଧତିରେ ଆମେ ଠିକ୍ ସେଇଭଳି ଫେଡ଼ିବା ହଉ ମିଶେଇବା, ଯାହା ବି କରିବା ଗୋଟେ। ଦେଖ, ମୁଁ କ'ଣ କରିବି? ଲେଖିବି ଆକୁ ଫାଷ୍ଟ। ଦେଖ, ଇକ୍ୱେସନ୍ 1, ଇଏ ଆମର କୋଶ୍ଚିନ୍। ଆଚ୍ଛା, ଫାଷ୍ଟ କ'ଣ କରିବି ମୁଁ? ସେଟାକୁ ଲେଖିବି x plus y minus 4 is equals to 0, x minus y plus 2 is equals to 0। ଆଚ୍ଛା, ମୋତେ କଥା କୁହ, ଆମେ ଏଟାକୁ ଯେଉଁ ଏଲିମିନେଟ୍ କଲେ, ଆମେ ଏଟା କେମିତି ଏଲିମିନେଟ୍ କଲେ? ମାନେ କ'ଣ ଗୋଟେ ଜିନିଷ ଏକା ବାହାରିଲା ଯେ minus three y plus three y, ସଂଖ୍ୟା ଏକା ବାହାରିଲାକୁ ଆମେ କ'ଣ କରିବା? ସହଜରେ ସେ ଏଲିମିନେଟ୍ ହେଇଗଲା। ଆଚ୍ଛା, ଏଠି ସେ ଏକା ସଂଖ୍ୟା ଅଛି, plus minus y y y ଅଛି, ପ୍ଲସ୍ ୱାଇ ଅଛି ଆଉ ମାଇନସ୍ ୱାଇ ବି ଅଛି, ମାନେ କ'ଣ ଏ କଟିଯିବ ଆଉ ଜିରୋ ହେଇଯିବ, ହଁ ନା ନାହିଁ? ଆଚ୍ଛା, ତାମାନେ ଇଏ ଜିରୋ ହେଇଯିବ, ମାନେ ଗୋଟେ ଗୋଟେ ସହଜରେ ଏଲିମିନେଟ୍ ହେଇଯିବ। ମାନେ ଆମେ ଏଥିରୁ କ'ଣ ଜାଣିଲେ? ଯଦି ଗୋଟେ ଜିନିଷ ବା ଗୋଟେ ଆଲଜେବ୍ରା ଯଦି ଏକା ଥାଏ ଆଉ ତାର ଚିହ୍ନ ଅଲଗା ଥାଏ, ସେଟା ଆମେ ସହଜରେ ଏଲିମିନେଟ୍ କରିଦେଇ ପାରିବା। ଆଉ ଯଦି ଏକା ନଥିବ, ଆମେ ତାକୁ ଏକା କରିବାକୁ ପଡ଼ିବ। ହେଲା ତ ଦେଖ, ଆମର ଏକା ଅଛି, ପ୍ଲସ୍ ୱାଇ ମାଇନସ୍ ୱାଇ ଏକା ଏକା ଅଛି, ଇଏ କଟିଗଲା, କ୍ୟାନସଲ୍ ଅଟୋମେଟିକ୍ ହେଇଗଲା, ପ୍ଲସ୍। ଆଚ୍ଛା, ତାମାନେ ଇଏ ଏଠି ମିଶିଛି। ତ ଦେଖ, ଏକ୍ସ ଏକ୍ସ କେତେ ହେଲା? ପ୍ଲସ୍ ଟୁ ଏକ୍ସ। ଇଏ କେତେ? ମାଇନସ୍ ଫୋର୍ ପ୍ଲସ୍ ଟୁ କେତେ ହେଲା? ମାଇନସ୍ ଟୁ ଇକ୍ୱାଲ୍ସ ଟୁ ଜିରୋ। ଆଚ୍ଛା, ତମ ମୋତେ କହିବ, ଆଚ୍ଛା, ଏଇଟା ମିଶିଲା କ'ଣ ପାଇଁ? ଏଇଟା ତ ଫେଡ଼ିବା କଥା, ଏଇଟା ତ ଫେଡ଼ିଗଲା ନା, ପ୍ଲସ୍ ୱାଇ ମାଇନସ୍ ୱାଇ। ନା, ଯଦି ତଳେ ମୁଁ ଚିହ୍ନ ଏଇଭଳିଆ କିଛି ଦେଖ, ତଳେ ଏଇଟା ମୁଁ ଚିହ୍ନ ଧର ଅଛି, ଏଇଟା ଅଛି ପ୍ଲସ୍, ଏଇଟା ଅଛି ମାଇନସ୍, ଏଇଟା ମାଇନସ୍ କଲି, ଏଇଟା ଅଛି ମାଇନସ୍, ଏଇଟା ଅଛି ପ୍ଲସ୍ କଲି, ଏଇଟା ଅଛି ପ୍ଲସ୍, ଏଇଟା ମାଇନସ୍ କଲି, ତଳଟା ଅଛି ଚିହ୍ନ ଚେଞ୍ଜ ହେବ ନା। ଯଦି ମୁଁ ଚିହ୍ନ କିଛି ଚେଞ୍ଜ ନ କଲି, ତାମାନେ ଜାଣିବ ଯେ ଇଏ ମୋର ବିୟୋଗ କରା ହେଇନି। ଯଦି ମୁଁ ଚିହ୍ନ ଚେଞ୍ଜ ନ କରୁଛି, ଡାଇରେକ୍ଟ କରୁଛି, ଚିହ୍ନ ଯାହା ଥିଲା ଡାଇରେକ୍ଟ କଲି, ତାକୁ କହିବି ମୁଁ ତାକୁ ମିଶେଇ ମିଶିଲା। ଆଉ ଯଦି ଚିହ୍ନ ଚେଞ୍ଜ କଲି, ତାହେଲେ ସେ ଫେରିଲି। ଆଚ୍ଛା, ତ 2x minus 2, 2x minus 2। ତୁମେ ଏମିତି ଦେଖୁନ, ଏଠି ମୁଁ ଆପଣଙ୍କୁ ଚିହ୍ନ ଦେଇଛି କି? ଏଠି ମୁଁ ଆପଣଙ୍କୁ ଚିହ୍ନ ଦେଇଛି କି? ଯଦି ଚିହ୍ନ ଦେଇନି, ମାନେ ପ୍ଲସ୍ ଅଛି ନା, ତ x plus x 2x ହେବ। ଚିହ୍ନ ଦେଇନି ମାନେ ପ୍ଲସ୍ କଟିଗଲା। ଚିହ୍ନ ଦେଇନି, ପ୍ଲସ୍ ଅଛି, ତେଣୁ ମାଇନସ୍ ଫୋର୍ ପ୍ଲସ୍ ଟୁ କ'ଣ ହେଲା? Minus two equal to zero, imply that 2x କେତେ ହେବ? 2x equal to plus 2। ତ ଏକ୍ସ କେତେ ହେବ? 2 divide by 2, imply that x is equals to 1। ଆଚ୍ଛା, ଏକ୍ସ ପାଇଗଲେ 1। ଏବେ କ'ଣ କରିବ? ସେଇ ଏକ୍ସ ଭ୍ୟାଲ୍ୟୁକୁ ନେଇକି ଯେଉଁ ସମୀକରଣ ଗୋଟେ ପୁଟ୍ କରିଦେବ, ହେଲା। ଦେଖ, ମୁଁ ନେଉଛି ଯେ x plus y minus 4 is equals to 0। ତ ଏକ୍ସ କ'ଣ କରିବ? 1 plus y minus 4 is equals to 0। ତ y minus 3 is equals to 0, imply that y is equals to plus 3। କେତେ ହେଲା ଏକ୍ସ ୱାଇ? 1 3। ଇଏ ହେଲା ଆମର ଅପସାରଣ ପଦ୍ଧତି, ବୁଝିପାରିଲ? ଗୋଟେ ଜିନିଷକୁ ଫାଷ୍ଟ ମୁଁ ଏଲିମିନେଟ୍ କରିଦେବି, ଏକା ଥାଉ, ଏକା ଥିଲେ ସହଜ। ଯଦି ଏକା ନଥିବ, ତାକୁ ମୁଁ ଏକା କରିବାକୁ ଚେଷ୍ଟା କରିବି, ଚେଷ୍ଟା କରିକି ତାକୁ ମୁଁ ଏଲିମିନେଟ୍ କରିଦେବି। କଲା ପରେ ମୋର ଏକ୍ସ ଭ୍ୟାଲ୍ୟୁ ବାହାରିଯିବ। ଯାହା ଭ୍ୟାଲ୍ୟୁ ତାକୁ ନେଇକି ଗୋଟେ ଇକ୍ୱେସନ୍ରେ ପକାଇଦେବି, ତୁମର ଆର ନେକ୍ସଟ ଭ୍ୟାଲ୍ୟୁ ବାହାରି ପଡ଼ିବ। ତୁମର ଏକ୍ସ କେତେ ପାଇଗଲି? 1 3। ଏବେ ଆମେ ତୁମକୁ କହିବ କ'ଣ ଏମିତି ହେବ? ହଁ, ଏମିତି ହେବ। ଆଚ୍ଛା, ଆମେ ତ ଏବେ ଗୋଟେ ଜିନିଷ ଯିବା ଯେଉଁଟା ତୁମ ବହିରେ ଅଛି, ଯେଉଁଟା ହେଉଛି କି ତୁମକୁ ଅପସାରଣ ପଦ୍ଧତି କରିଛି, କିନ୍ତୁ a1x plus b1y plus c1 equal to 0, a2x plus b2y plus c2 equal, ଯେଉଁଟାକି ତୁମର ଦୁଇ ଏକାନ୍ତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଯେଉଁ ସାଧାରଣ ରୂପ ଥିଲା, ତାକୁ ନେଇକି ଯେଉଁଟା ଆମେ କରିଛେ, ଏବେ ଆମେ ସେଇଟାକୁ ଦେଖିବା। ଦେଖ କ'ଣ ଅଛି, କ'ଣ ଥିଲା ଏଟା ନା a1x plus b1y plus c1 is equals to 0, equation 1, a2x plus b2y plus c2 is equals to 0, equation 2। ଆଚ୍ଛା, ତ ମୋତେ ଏବେ କ୍ୱେଶ୍ଚିନ୍ କରିବ କି ଆମର ତ ବହିରେ ଥିଲା, ଫାଷ୍ଟ ଥିଲା ଏଇଟା, ମାନେ ୟାକୁ ବୁଝିଲେ ଆମେ ଯାକ ଅପସାରଣ ପଦ୍ଧତି କରିବୁ, ଆଉ ତାପରେ ଆମେ ଏଇ ଯେଉଁ ନ୍ୟୁମେରିକାଲି ମାନେ ସେମିତି ଗାଣିତିକ 2x plus 3y ଏଇସବୁ ଏଇଭଳିଆ କ୍ୱେଶ୍ଚିନ୍ ସଲ୍ଭ କରିବୁ। କିନ୍ତୁ ତୁମେ କ'ଣ ପାଇଁ ଡାଇରେକ୍ଟ ଏଟା ଆଗ ଫାଷ୍ଟ ଏଟା ମାନେ ଅଲଟା କଲ କ'ଣ ପାଇଁ? ଆରେ ଭାଇ, ପୋଖରୀ ସିନା ପହଁରିଲେ ଯାଇକି ସମୁଦ୍ରରେ ପହଁରିବୁ, ଆଉ କ'ଣ ସମୁଦ୍ରଟା ମହାନ ବୋଲି ଯାଇକି ସିଧା ସମୁଦ୍ର ଟିକେ ପଡ଼ିବୁ ନା କ'ଣ? ତ ସେଇଭଳି କଥା। ତ ଫାଷ୍ଟ ଆମେ ବହିରେ ବହୁତ ଜିନିଷ ଦେଇଛି, ତାକୁ ଆମେ ମିଶେଇକି କ୍ରମାନ୍ୱୟରେ ପଢ଼ିବା ନା। ଆଉ ଦେଖ, ଏବେ ଦେଖ, ମୁଁ କିଛି ନାହିଁ, ମୁଁ ମୋ ସାରେ ପଢ଼ିଲି। ଆଚ୍ଛା, ତୁମକୁ ମୁଁ କହିଥିଲି କି ଅପସାରଣ ପଦ୍ଧତି କ'ଣ କରିବା ନା, ଅପସାରଣ ପଦ୍ଧତିରେ ଯେମିତି ଗୋଟେ ସମାନ ଆସିବ, ଯେମିତି ଏଠି ସିକ୍ସ ଏକ୍ସ ଆସିଲା, ଏଠି ସିକ୍ସ ୱାଇ ଆସିଲା, ସିକ୍ସ ୱାଇ ଆସିଲା, ସମାନ ଚିହ୍ନ ଲଗା ହେଇଗଲା, କଟିଗଲା, ଜିରୋ ହେଇଗଲା, ହଁ ନା ନାହିଁ? ଆଚ୍ଛା, ଇଏ ତ ଜିରୋ ହେଇଗଲା, ତାମାନେ ଏଠି ଗୋଟେ ସମାନ ଆସିଲେ ମୋର କଟିବ, ସମାନ ଆସିଲେ। ଆରେ ୟା ନାଁ କ'ଣ ଥିଲା? ମେଥଡ଼ ଅଫ୍ ଏଲିମିନେସନ୍। ମାନେ ଗୋଟେ ଜିନିଷ ଯଦି ମୋର ଏକାଠି ଆସିଲା, ତାହେଲେ ଆକୁ ମୁଁ ଦଳରୁ ଅଲଗା କରିପାରିବି, ଏଲିମିନେଟ୍ କରିପାରିବି, ବାହାର କରିପାରିବି। ମୋର କିଛି ଏକା ଦେଖା, ମୋର କିଛି ବି ଏକାଠି ନାହିଁ। ଦେଖୁନ, a1x plus b1y plus 1 equal to 0, ତଳେ a2x plus b2y plus c2 equal। ତୁମେ କହିବ ଏକା ତ ଅଛି, କେମିତି ନା b1y b2y y y ତ ସମାନ ଅଛି। ଆରେ ଭାଇ, 2x 3x ଏ ଦୁଇଟା ସମାନ କି? ସମାନ ନାହିଁ ନା। ତ ସେଇଥିପାଇଁ ବି ୱାନ୍ ୱାଇ ଗୋଟେ ବି ଟୁ ୱାଇ ସମାନ ହେବେ କି? ସମାନ ହେବେନି। ତାହେଲେ ଏବେ ମୁଁ କ'ଣ କରିବି? ଆଚ୍ଛା, ସମାନ ତ ନାହିଁ, ଟେନସନ୍ ପଡ଼ିଗଲେ। ମୁଁ ତୁମକୁ କହିଥିଲି ତଳେ ଥିଲା ଥ୍ରୀ ଏକ୍ସ, ଉପରେ ଥିଲା ଥ୍ରୀ ଏକ୍ସ, ତଳେ ଥିଲା ଟୁ ଏକ୍ସ। କ'ଣ କରିଥିଲ? ଉପରେ ଟୁ ମଲ୍ଟିପ୍ଲାଏ କରିଥିଲ, ତଳେ ଥ୍ରୀ ମଲ୍ଟିପ୍ଲାଏ କରିଥିଲ। ଗୁଣି ବି ହେବ ନା, କହିଥିଲେ ଏମିତି ବି ହେବ। ଏଠି ମୁଁ କ'ଣ କରୁଛି? ଇଏ ମୋର ହେଲା କୋଶ୍ଚିନ୍। ଏଠି ମୁଁ କ'ଣ କରୁଛି ଦେଖ, ଇକ୍ୱେସନ୍ ୱାନ୍ରେ ମଲ୍ଟିପ୍ଲାଏ କରୁଛି ଏ ଟୁ। କେତେ ମଲ୍ଟିପ୍ଲାଏ କରିବି? ଏ ଟୁ। देखो आगे आगे होता है क्या। A1 a2x plus multiply କଲେ ହେବ ନା। ଆରେ ଭାଇ, a1x into a2 କେତେ ହେବ? A1 a2x, ହଁ ନା ନାହିଁ? ଆଚ୍ଛା ଦେଖ, a1 a2x Plus b1 a2 y plus c1 a2 is equals to 0। ଠିକ୍ ଅଛି। ଇକ୍ୱେସନ୍ ଟୁରେ ମଲ୍ଟିପ୍ଲାଏ କରିବି ଏ ୱାନ୍, କେତେ ହେବ? A one into a two x, a two x a one କେତେ ହେବ? A one into a two into x plus b two into a one into y plus c two into a one is equals to 0। ଆରେ ଭାଇ, ହଁ ନା ନାହିଁ? ହଁ ତ। ଆଚ୍ଛା, କହିବେ ଭାଇ, ଏଇ ଜାଗା ତ ପହଞ୍ଚିଗଲ, ତାପରେ ଭାଇ କେମିତି କରିବ? ତ ମୁଁ କହିଥିଲି, କାରଣ ଏଥିରେ ମୋର plus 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 ଅଛି, ମାଇନସ୍ ଗୋଟେ ବି ନାହିଁ। ମୁଁ ସିନା ଚିହ୍ନ ଅଲଗା ହେଲେ କାଟିବି। ଆରେ ଭାଇ, ଚିହ୍ନ ଅଲଗା ହେଲେ କାଟିବି ନା। ଆଚ୍ଛା, ଆରେ ଭାଇ, ମଣିଷ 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 ମଣିଷ, ଗୋଟେ ଭଲ ଲୋକ, ଗୋଟେ ଖରାପ ଲୋକ, ତାହେଲେ ସିନା କଟିବ, ହଁ ନା ନାହିଁ? ଆଉ କ'ଣ ସେମିତି କଟିଯିବ ନା କ'ଣ? ସମ୍ପର୍କ କଟିଯିବ? କଟିବନି ନା। ତ ସେଇଭଳି ଏଠି ଦୁଇଟା ପ୍ଲସ୍ ଅଛି, ଆମକୁ ମାଇନସ୍ କରିବାକୁ ପଡ଼ିବ। କେମିତି ମାଇନସ୍ କରିବା? ତଳେ ଚିହ୍ନ ଯାହା ଥିବ ତଳ ଲେଟରରେ। ଆଚ୍ଛା, ତଳ କେଉଁତିକ? ଏଇଟା ତଳ ନା? ଏ ତଳେ ମୋ ଚିହ୍ନ ଅନୁସାରେ ମୁଁ କ'ଣ କରିବି? ସାଇନ୍ ଚେଞ୍ଜ ବା ଚିହ୍ନ ପରିବର୍ତ୍ତନ କରିବି। ଯେମିତି ପୂର୍ବରୁ କହିଥିଲି, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍ କରିଦେଲି। ଏବେ ଦେଖ, a one into a two into x, a one into a two into a two into x କ'ଣ ଆସିଲା? ଇକ୍ୱାଲ୍ ଆସିଲା, ସମାନ ଆସିଲା ନା? ତାମାନେ ଅଟୋମେଟିକ୍ କଟିଯିବ, ହଁ ନା ନାହିଁ? ଆଚ୍ଛା, ସେଥିପାଇଁ ମୁଁ ଉପରେ ଏଠୁ ତଳେ ଏ ୱାନ୍ ମଲ୍ଟିପ୍ଲାଏ କରିଥିଲି। ଏବେ କ୍ୟାନସେଲ୍ ହେଇଯିବ ଇଏ। ଆଉ କେତେ ମୋତେ କହିଲ? B one into, imply that b one into a two into y minus minus b two into a one into y plus c one into a two minus, ଇଏ ଗୋଟେ term, b one into a two, b one into y minus b two a one y, ଏ ଗୋଟେ term, plus c one into a two minus c two into a one, ଇଏ ମୋର ଗୋଟେ term, is equals to 0, imply that। ଆଚ୍ଛା, ଏଥିରେ 6, ଏଥିରେ ବି 6, ଗୋଟେ କମନ୍ ନେଇଯିବ। କମନ୍ ୱାଇ କେତେ ହେବ? B one into a two minus b two into a one plus ଇଏ କେତେ ଅଛି ମୋର? C one into a two minus c two into a one is equals to ମୋର କ'ଣ ହେଲା? ଜିରୋ। अच्छा, अब क्या करेंगे? Y into b1 a2 minus b2 a1, ଏଇଟା ଥାଉ, ୟାକୁ ନେଇଯିବି ଆର କଟି, କେତେ ହେଇଯିବ? ମାଇନସ୍, ଏଇଟା ହେଲା minus c1 into a2 minus c2 into a1, bracket ହୋଲ୍କୁ ନେଇଗଲି, ବ୍ରାକେଟ୍ ଦେଇଦେଲି, ମାଇନସ୍ ଦେଇଦେଲି। अच्छा, अब y क्या होगा? Minus c1 into a2 bracket c2 into a1 divided by b1 into a2 minus b2 into a1। ଆରେ ଭାଇ, ତୁମେ ହରିଲ କ'ଣ ପାଇଁ? ଏଠି ବା ଗୁଣନ ଅଛି, ଏଠିକି ଆସିଲେ ମୋର ହରଣ ଅଟୋମେଟିକାଲି ନିଶ୍ଚୟ ହେବ ନା, କ'ଣ କହିବାକୁ ପଡ଼ିବ ଏଠିରେ? ଆଚ୍ଛା, ଇମ୍ପ୍ଲାଇ ୱାଇ କେତେ ହେବ ମୋର? ଆଚ୍ଛା, ଦେଖ, କ'ଣ କରିବି ନା, ଦେଖ, ଇଏ ରହିଲା ମୋର minus c1 into a2 minus c2 into a1 divided by, ଦେଖ, ୟାକୁ ନେଇଯିବି ମୁଁ ଏଇ କଟି, ୟାକୁ ନେଇଯିବି ମୁଁ ଏଇ କଟି, କେତେ ହେବ? Minus a one into b two plus b one into a two। ଆଚ୍ଛା, ଏବେ କ'ଣ କରିବା ଦେଖ, imply that y is equals to, ଦେଖ, minus c1 into a2 minus c2 into a1 whole divided by, ଏଠି ଅଛି minus a1 b2 plus b1 a2। ଏଠି ମୁଁ ମାଇନସ୍ ନେଇଯିବି କମନ୍, ମାଇନସ୍ କମନ୍ ନେଇଗଲି। ଆଚ୍ଛା, ମାଇନସ୍ କମନ୍ କେତେ ରହିବ? A1 b2 minus a2 b1, ହଁ ନା ନାହିଁ? ହଁ ତ କମନ୍ ଆସିଲା ନାହିଁ? ଦେଖ, ମୁଁ ଲେଖୁଛି ଯେ minus 5x plus 3x, minus 5x plus 3x, ଏଥିରୁ କମନ୍ କେତେ? କମନ୍ ମାଇନସ୍ ନେବି, କମନ୍ ମାଇନସ୍ ନେବି, କେତେ ହେବ କହିଲ? ମାନେ କ'ଣ, ଏଇ ଦୁଇଟା ଟର୍ମରୁ ମୁଁ ମାଇନସ୍ ନେବି, ଗୋଟେ ମାଇନସ୍ ନେବି। ଯେଉଁମାନେ ଜାଣିଛ ଆକୁ ସ୍କିପ୍ କରିଯାଅ, ଯେଉଁମାନେ ଜାଣିନ ଦେଖିକି ଦେଖିବ, ମୋର ସ୍କିପ୍ କରିବନି। ନହେଲେ ବୁଝିପାରିବନି, କହିବ ଜାଣି କିଛି ବୁଝେଇ ପାରିଲାନି। Minus 5x plus 3x, minus common ଆଣିଲି। ଆଚ୍ଛା, ମାନେ ଏଠୁ ମାଇନସ୍ ନେଇଗଲି, ଏଠି ମାଇନସ୍ ଥିଲା ନା, ମାଇନସ୍ ନେଇଗଲି, ଆଉ କେତେ ରହିଲା? କେବଳ 5x। ଏଠି ତୁମେ କହିବ ଏଠି ତ ମାଇନସ୍ ନାହିଁ, ଖାଲି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ 3x।
ପ୍ଲସ୍ ଯଦି ମୁଁ ଗୋଟେ ମାଇନସ୍ ନେଇଯିବା, କେତେଟା ମାଇନସ୍ ରହିବ? ଗୋଟେ ମାଇନସ୍। କ'ଣ ରହିବ? ପ୍ଲସ୍ ଯଦି ଗୋଟେ ମାଇନସ୍ ନେଇଯିବି, ଗୋଟେ ମାଇନସ୍ ରହିବ। କ'ଣ ପାଇଁ? କାରଣ ମାଇନସ୍ରେ ମାଇନସ୍ ପରା ଗୁଣି ହେଲେ ବା ମଲ୍ଟିପ୍ଲାଏ ହେଲେ ସେ ହେଉଛି ମୋର ମାଇନସ୍, ଯେଉଁ ପ୍ଲସ୍। ଦେଖୁନ, ଦେଖୁନ, ତମେ ଆକୁ ଭୁଲିଯାଅ, ତମେ ଆକୁ ଭୁଲିଯାଅ, ହେଲା। ଭାବ ଇଏ ନାହିଁ, ଇଏ ନାହିଁ, ବିଲକୁଲ ନାହିଁ। ଏବେ ୟାକୁ ସଲ୍ଭ କର, ଦେଖ, ୟାକୁ ସଲ୍ଭ କର, ଦେଖ ଇଏ ବାହାରିବ minus 5x minus minus plus 3x, same ବାହାରିଲା, ହେଲା। ତାମାନେ ଏମିତି କମନ୍। ଆଚ୍ଛା, ତ ଦେଖ, ଆଚ୍ଛା, ଏବେ ଉପରୁ ମାଇନସ୍ ମାଇନସ୍ କ୍ୟାନସେଲ୍, ୱାଇ କେତେ ହେବ? C1 a2 minus c2 a1 divided by a1 b2 minus a2 b1. This is the formula, this is the formula. ମନେ ରଖିଦେବ। ୱାଇର ଫର୍ମୁଲା କ'ଣ? C1 a2 minus c2 a1. ଦେଖ, ଜାଣି ହେଉନି, ଦେଖ, ଲେଖିଦେବ ଟିକେ ରେଡ଼୍ରେ। Imply that y is equals to c1 a2 minus c2 a1 whole divided by a1 b2 minus a2 b1. This is the formula. କ'ଣ? This is the formula for y. Y ପାଇଁ ଫର୍ମୁଲା କୋଉଟା? ଏଇଟା, c1 a2 minus c2 a1 divided by a1 b2 minus a2 b1. ତ ଦେଖ, ଏଠି ମୁଁ କ'ଣ କରିଥିଲି ନା, ଏଠି ମୁଁ ଏକ୍ସର ଭ୍ୟାଲ୍ୟୁକୁ ଏଲିମିନେଟ୍ କରିଥିଲି, ମାନେ a1 into a2 multiply କରିଥିଲି ଆଉ ଏକ୍ସ ଭ୍ୟାଲ୍ୟୁ ଏଲିମିନେଟ୍ ହେଇଥିଲା। କିନ୍ତୁ ଏବେ କ'ଣ କରିବି? B1 B2 multiply କରିବି, ଯାହାଦ୍ୱାରା ମୋର ୱାଇ ଭ୍ୟାଲ୍ୟୁ ଏଲିମିନେଟ୍ ହେଇଯିବ। ଆଉ ଯଦି ମୋର ୱାଇ ଭ୍ୟାଲ୍ୟୁ ଏଲିମିନେଟ୍ ବାଇ ହେଇଗଲା, ଅଟୋମେଟିକାଲି ମୋର ଏକ୍ସ ବଳିବ ନା। ଯଦି ଏକ୍ସ ବଳିଲା, ତାହେଲେ ସେ ହିଁ ଖେଳ କରିବ। ଯଦି ମୋର ୱାଇ ମରିଗଲା, ବଳିବ କିଏ? ଯଦି ଏ ବଳିଲା ଏକ୍ସ, ଯଦି ଏକ୍ସ ବଳିଲା, ଖେଳ କରିବ କିଏ? ୱାଇ, ସରି, ଖେଳ କରିବ କିଏ? ଏକ୍ସ। ଆଚ୍ଛା, କ'ଣ କରିବା? ଇକ୍ୱେସନ୍ ୱାନ୍ରେ ମଲ୍ଟିପ୍ଲାଏ କରିବା ବି ଟୁ। କେତେ ମଲ୍ଟିପ୍ଲାଏ କରିବି? ବି ଟୁ। କ'ଣ ପାଇଁ? ମୋତେ ଆଉ କରିବାର ଅଛି ବି ୱାନ୍ ବି ଟୁ। ଆକୁ ମୋତେ କରିବାର ଅଛି କ'ଣ? ଦେଖ, ମୋତେ ଫାର୍ଷ୍ଟ କରିବାକୁ ଅଛି b1 b2, second ମୋତେ କରିବାର ଅଛି b1 b2। ଆଚ୍ଛା, ଫାର୍ଷ୍ଟରେ ବି ୱାନ୍ ଅଲରେଡ଼ି ଅଛି, ଫାର୍ଷ୍ଟ ଅଲରେଡ଼ି ବି ୱାନ୍ ଅଛି, କିନ୍ତୁ ୱାଇ କାଟୁଛି ନା, ଏକ୍ସକୁ ନେବି କି ୱାଇକୁ ନେବି? ଆଚ୍ଛା, ଫାର୍ଷ୍ଟ ମୋର ବି ୱାନ୍ ଅଛି ମାନେ ବି ଟୁକୁ ମଲ୍ଟିପ୍ଲାଏ କରିବି। ସେକେଣ୍ଡରେ ମୋର ବି ଟୁ ଅଛି ମାନେ ବି ୱାନ୍କୁ ମଲ୍ଟିପ୍ଲାଏ କରିବି, ହଁ ନା ନାହିଁ? ଆଚ୍ଛା, ଦେଖ, ଇଣ୍ଟୁ ବି ଟୁ କେତେ ହେବ? A1 into b2 into x plus b1 into b2 into y plus c1 into b2 is equals to 0. Equation 2 ରେ ମଲ୍ଟିପ୍ଲାଏ କରିବି b1, କେତେ ହେବ? A2 into b1 x plus b2 into b1 y plus c2 into b1 is equals to 0. ଆଚ୍ଛା, ସେଇଭଳି ଯିବା। ତଳେ ଅଛି ପ୍ଲସ୍, ହେଇଯିବ ମାଇନସ୍, ପ୍ଲସ୍ ଅଛି ମାଇନସ୍, ତଳେ ଅଛି ପ୍ଲସ୍, ହେଇଯିବ ମାଇନସ୍। ଯେହେତୁ ମୋର ଚିହ୍ନ ଅଲଗା ନଥିଲା, ତେଣୁ ଚିହ୍ନ ଅଲଗା କଲି। ଯଦି ମୋ ଚିହ୍ନ ଆଗରୁ ଅଲଗା ଥାନ୍ତା, ଆଉ କରିବାକୁ ପଡ଼ିନଥାନ୍ତା। ଆଚ୍ଛା, ଦେଖ, ଏବେ ମୋତେ କୁହ, a1 into b2 into x ତଳେ ଅଛି a2 into b1 into x, ଏକା ନାହିଁ ତ? ଏକା ନାହିଁ ନା, କଟିବ କଟିବନି? ଆଚ୍ଛା, b1 into b2 into y, b1 into b2 into y କଟିଯିବ, ପୁଣି ଚିହ୍ନ ଅଲଗା ଅଛି, କଟିଯିବ, କଟିଗଲା। ଆଉ କେତେ ରହିଲା? Imply that a1 into b2 into x minus a2 into b1 into x ଗୋଟେ term plus c1 into b2 c2 into b1 is equals to 0. ଠିକ୍ ଅଛି। ଆଚ୍ଛା, ସେଇଭଳି ସେଥିରେ ଏକ୍ସ କମନ୍ ନେଇଯାଅ, କେତେ ହେବ? A1 into b2 minus a2 into b1. ଠିକ୍ ଅଛି। ଆଚ୍ଛା, is equals to, ଆକୁ ମୁଁ ନେଇଯାଉଛି ରାଇଟ୍ ସାଇଡ଼୍କୁ, କେତେ ହେବ ମୋର? ମାଇନସ୍ ଚିହ୍ନ ହେଇଗଲା ମାଇନସ୍, ଇଏ ହୋଲ୍ c1 into b2 ଥିଲା ପ୍ଲସ୍, ରାଇଟ୍ ସାଇଡ଼୍ ଗଲା, ହେଇଗଲା ମାଇନସ୍, ଇଏ ତାର ବ୍ରାକେଟ୍ରେ ଘର ଭିତରେ ଥାଉ, equals to 0. Imply that x କେତେ ହେବ? Minus c1 into b2 minus c2 into b1 bracket divided by, multiply ହେଇଛି, ଆସିଲେ କ'ଣ ଡିଭାଇଡ଼ ହେବ ଅଟୋମେଟିକାଲି। ତ a1 into b2 minus a2 into b1 ହେଲା, a2 into b1. So x is equals to, ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ସୁବିଧା, ହ୍ୟାଲୋ ଛାଡ଼। ଦେଖ, minus c1 b2 minus minus plus c2 b1 divided by A1 B2 minus A2 B1। ସରଳା କରିଦେଲି ମୁଁ। ଏବେ ଦେଖ, x is equals to, ଦେଖ, b1 C plus first ମୋର ଏଇଭଳି ଟର୍ମରେ ଅଛି ଯେ -3 +5। ମୋର ଏଇଭଳି ଟର୍ମ ଆଗକୁ ଲେଖିଦେବି ମୁଁ କେତେ? 5 -3। ଅସୁବିଧା ହେବ କି? ହେବନି। ଲେଖିବି b1 c2 minus b2 c1। କିଛି ଭୁଲ ଲେଖିଲି କି? ଫାର୍ଷ୍ଟ ଲେଖିଲି b1 c2 plus b1 c2, second ଲେଖିଲି ମାଇନସ୍ b2 c1। ଠିକ୍ ଅଛି ତ? ଆଚ୍ଛା, ଦେଖ, ଡିଭାଇଡେଡ଼ ବାଇ କ'ଣ ଅଛି? A1 b2 minus a2 b1, a2 b1। ମୁଁ ଜାଣିଛି ତୁମମାନେ କଷ୍ଟ ଟିକେ ହେଉଥିବ ଯେ ମୋର ଛୋଟ ବଡ଼ ଅଛି, ତାହେଲେ ତୁମେ ଦେଖୁଛ, ତାହେଲେ ତୁମେ କଷ୍ଟରେ ଦେଖୁଛ। ମୋ ସପୋର୍ଟ କର ଆଉ ତୁମେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହାଦ୍ୱାରା କି ମୋର ତୁମେ ଚାହିଁଲେ ହିଁ ବଡ଼ ବଡ଼ ଆସିପାରିବ। ତ ଆମେ ପାଇଗଲେ ଏକ୍ସର ଫର୍ମୁଲା। ଏଇଟା କ'ଣ ପାଇଲେ? ଏକ୍ସର formula. This is the formula, this is the formula, this is the formula for x. ଆଉ କ'ଣ ପାଇଥିଲେ? Y is equals to c1 a2 minus c2 a1 divided by a1 b2 minus a2 b1. This is the formula for y. This is the formula for y, ଯାହାକୁ ଆମେ ପଢ଼ିଥିଲେ ପୂର୍ବରେ। ବୁଝିପାରିଲେ ଏତିକି? ଆଚ୍ଛା, ଦେଖ, ଏବେ ମୁଁ କ'ଣ କରୁଛି। ଆଚ୍ଛା, ଦେଖ, ଆମେ ଏବେ ଏଇର ଆଉ ଗୋଟେ ଫର୍ମୁଲା ପାଇବା। ଫର୍ମୁଲା କ'ଣ? ଆଚ୍ଛା, ଆଉ ଥରେ ତୁମେ ବୋର୍ଡ଼ ସାର୍ ଲେଖିଲେ କି ଆଉ ଥରେ ଲେଖୁଛି। ଦେଖ, ମୁଁ ଆଉ ଥରେ ଲେଖିବି। ଏକ୍ସ ଇକ୍ୱାଲ୍ ଆମେ ଜାଣିଛନ୍ତି କ'ଣ? B1 c2 minus b2 c1 divide by କ'ଣ ନା a1 b2 minus a2 b1। ଆମେ ଜାଣିଛନ୍ତି ନର୍ମାଲ କଥାଟା। ଆଚ୍ଛା, ତୋର କଥା କୁହ, ଆକୁ ମୁଁ କ'ଣ କରିବି? ଆକୁ କ'ଣ କରିବି? ଏକ୍ସ କ'ଣ ଲେଖିବି? ଏକ୍ସ ଦେଖ, ମୋର ଅଛି a is equals to b by c। ମୋର କେତେ ଅଛି? A is equals to b by c। ଆକୁ ଲେଖିପାରିବି ଯେ ଏ ବି କୁ ଆଣିବି ଏଠିକି, a divide by b is equals to 1 by c। ହଁ କି ନାହିଁ? A divide by b is equals to 1 by c ଲେଖିପାରିବି ନା ନାହିଁ? ପାରିବି ତ? ତୁମକୁ କ'ଣ ପାଇଁ ପୁଣି ଲେଖିଲି, ଛାଡ଼, କହିଦେଉଛି। ଆରେ ଭାଇ, a is equals to b by c। A ତଳେ କିଛି, ବି ତଳେ ଯେମିତି ସି ଅଛି, ଏ ତଳେ କିଛି ଅଛି କି? ଏ ତଳେ କିଛି ନାହିଁ। ତା ମାନେ ତା ଅର୍ଥ କ'ଣ? ଏ ତଳେ ୱାନ୍ ଅଛି। କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା, ac is equals to b imply that a by b is equals to c। ଚାଲ, ଯେଉଁମାନେ ବୁଝିବା ପାଇଁ ଚାହୁଁଛ ଏଇଭଳିଆ ବୁଝ, ଯେଉଁମାନେ ଲେଖିବା ପାଇଁ ଚାହୁଁଛ ଏଇଭଳିଆ ଲେଖ। ଏଇଭଳିଆ ବି କାରଣ ହେବ ବହୁତ ଇଜିରେ। ଆଚ୍ଛା, ମୁଁ ଲେଖିପାରିବି x divide by b1 c2 minus b2 c1 is equals to 1 by a1 b2 minus a2 b1। ହେଇଗଲା। ଆଚ୍ଛା, ଏବେ ଦେଖ, ଆମେ ଜାଣିଛନ୍ତି। ଆଚ୍ଛା, ଆକୁ ମୁଁ ଦେଲି ଇକ୍ୱେସନ୍ ୱାନ୍, ଆକୁ ଦେଲି ଇକ୍ୱେସନ୍ ୱାନ୍। ଆଚ୍ଛା, ଆମେ ୱାଇର ଫର୍ମୁଲା ଜାଣିଛନ୍ତି ଯେ c1 a2 minus c2 a1 divide by a1 b2 minus a2 b1। ଠିକ୍ ସେଇଭଳି y divide by c1 a2 minus c2 a1 is equals to 1 divide by a1 b2 minus a2 b1। ଠିକ୍ ତ? ଆଚ୍ଛା, ଆକୁ ଦେଲି ଇକ୍ୱେସନ୍ ଟୁ। ମୋର କଥା କୁହ, ତୁମେ ଦେଖୁଛ ଇକ୍ୱେସନ୍ ୱାନ୍ରେ is equals to right ସାଇଡ଼୍ରେ ଯିଏ ଅଛି, ଇକ୍ୱେସନ୍ ଟୁରେ ବି is equals to right ସାଇଡ଼୍ରେ ସିଏ ଅଛି। ଇକ୍ୱେସନ୍ ୱାନ୍ରେ is equal to right ସାଇଡ଼୍ରେ ଯିଏ ଅଛି, ଇକ୍ୱେସନ୍ ଟୁରେ ବି is equal to right ସାଇଡ଼୍ରେ ସିଏ ଅଛି। 1 by 1 b2 minus a2 b1, 1 by 1 b2 minus a2 b1 means କ'ଣ? ଗୋଟେ ଫର୍ମୁଲା ଅଛି ଆମର, ଯଦି a is equals to b ହୁଏ ଏବଂ ସରି, ଯଦି a is equals to c ହୁଏ ଏବଂ b is equals to c ହୁଏ, ଯଦି a is equals to c, b is equals to c, ମୁଁ କହିପାରିବି a is equals to b is equals to c। ଯଦି ମୋର a is equals to c ଆଉ b is equals to c, ମୁଁ କହିପାରିବି କି ମୋର a is equals to b is equals to c। କ'ଣ ପାଇଁ ଜାଣିଛ? ଦେଖ, ଆଚ୍ଛା, ଏଥିରେ ଇଏ ସମାନ, ଏଥିରେ ଇଏ ସମାନ। ଦେଖ, କ'ଣ ପାଇଁ ହେଲା, ଷ୍ଟେପ୍ କହୁଛି। ଦେଖ, ଆମେ ପୁରା କରିବା, ପୁରା ଫଣ୍ଡା ଯେଉଁଟା ତୁମକୁ କେହି ବି କଣ, ସେଇଟା ମୁଁ କହିବି। ଦେଖ, a equal to b equal to c, ତୁମକୁ କ'ଣ ପାଇଁ ଏମିତି କରିବା ପୁରା ବୁଝିବା ଆମେ। ଯେଉଁମାନେ ବୁଝିଛ ସ୍କିପ୍ କର, ନ ବୁଝିଛ ରୁହ। ଦେଖ, a equal to c, b equal to c। ଆଚ୍ଛା, ମୁଁ ଫାର୍ଷ୍ଟ ନେଲି a equal to c।
ଫାର୍ଷ୍ଟ ନେଲି a equal to c, imply that a is equals to ପୁଣି ସି ଇକ୍ୱାଲ୍ ଟୁ ବି, ପୁଣି ସି ଇକ୍ୱାଲ୍ ଟୁ ବି ନା, b equal to c, c equal to b। ତ ସି ଜାଗାରେ ମୁଁ ପୁଟ୍ କଲି ବି, ଯେହେତୁ ମୋର c equal to b, implies that ଏବେ ଲେଖିପାରିବି b equals to c। କ'ଣ କହିବ କୁହ? A equal to b equals to c, ସରିଲା, ଖେଳ ଖତମ। ଆଚ୍ଛା, ସେଟା ତୁମକୁ ଆହୁରି ଟ୍ରିକ୍ ଆହୁରି ସହଜରେ ବୁଝାଉଛି ଯେ କ'ଣ ପାଇଁ ହେଲା a equal to b equals to c। ଯେଉଁମାନେ ନ ବୁଝିଛ ସ୍କିପ୍ କର, ଯେଉଁମାନେ ଦେଖ, ଯେଉଁମାନେ ବୁଝିଛ ସ୍କିପ୍ କର। ଆଚ୍ଛା, କଥା କୁହ, ଇଏ ହେଲା ତମେ, ଇଏ କିଏ? ତମେ। कितना अजीब सा दिख रहे हो तुम। ହେଲା, ଇଏ ହେଲା ତମେ, ୟୁ, ଏଇଟା ହେଲା ତମେ, ଏଇଟା ହେଲା ତମ ସାଙ୍ଗ, ଏଇଟା ହେଲା ତମ ସାଙ୍ଗ, ଏଟା ହେଲା ଆଉ ଜଣେ, ଏଇଟା ହେଲା ଆଉ ଜଣେ। ତମେ ୟାକୁ ଚିହ୍ନିନ, ତମେ ୟାକୁ ତମେ ଚିହ୍ନିନ ହିଁ, ତମେ ୟାକୁ ଚିହ୍ନିନ। ଇଏ ଜଣେ ଅଚିହ୍ନା ମଣିଷ, ଇଏ ଜଣେ କିଏ? ଅଚିହ୍ନା ମଣିଷ। ଇଏ ଅଚିହ୍ନା ମଣିଷ, ୟାର ବି ସାଙ୍ଗ ହେଉଛି ଇଏ। ୟା ତମର ଚିହ୍ନା ଇଏ, ତମର ସାଙ୍ଗ ହେଉଛି ଇଏ, ପୁଣି ତମେ ଆକୁ ଚିହ୍ନିନ, ୟାର ବି ସାଙ୍ଗ ହେଉଛି ଇଏ। ତମେ ଗୋଟେ ଜାଗାକୁ ବୁଲିବା ପାଇଁ ଏକାଠି ଗଲ, ତମେ ଗୋଟେ ଏକାଠି ପିକନିକ୍ ସ୍ଥଳ ଦେଖାହେଲ। ଆଚ୍ଛା, ଇଏ ୟା ସାଙ୍ଗେ ମିଶିଲା, ହଁ ନା ନାହିଁ? ଇଏ ଯିଏ ଇଏ ସିଏ ନା, କାରଣ ୟା ସାଙ୍ଗ ଇଏ, ୟା ସାଙ୍ଗ ବି ସେଇ ସେ ଏକା ଲୋକଟା। ତମେ ଏକାଠି ପିକନିକ୍ ଦେଖିବା ପାଇଁ ଗଲ, ଇଏ ୟା ସାଙ୍ଗେ ମିଶିବ, ଯେହେତୁ ଇଏ ୟା ସାଙ୍ଗେ ମିଶିଛି, ଯେହେତୁ ତମେ ତମ ସାଙ୍ଗ ସହ ମିଶିଛ, ତମେ ତମ ସାଙ୍ଗ ସହ ମିଶିଛ, ପୁଣି ତମ ସାଙ୍ଗ ମିଶି ୟା ସହ, ତ ତମ ସାଙ୍ଗ ୟା ସହ ମିଶିବ। ତମେ ମିଶିଲ ୟା ସହ, ପୁଣି ତମ ସାଙ୍ଗ ମିଶିବି ୟା ସହ, ତାମାନେ ତମେ ଅଟୋମେଟିକାଲି ୟା ସହ ମିଶିଯିବ ନା ନାହିଁ? ମିଶିଯିବ। ଆଚ୍ଛା, ତେଣୁ ମୁଁ କହିବି ଯେ ମୋର ଏ ହେଲା ସି, ଇଏ ହେଲା ବି, ଇଏ ହେଲା ସି, କହିପାରିବି ଯେ A is equals to B is equals to C। ହେଲା, ଏତେ ସମୟ କ'ଣ ଏଇଟା ଗୋଟେ ବୁଝା ହେଉଛି? ଏଇଟା ତମେ ନ ବୁଝିଲେ ବୁଝିପାରିବନି ବା। ଏଇଟା ହେଉଛି ମେନ୍, ଏଇଟା କେହି କୁହନ୍ତିନି, ଦରକାର ନାହିଁ ଭାବନ୍ତି, ଏଇଟା କିନ୍ତୁ ବହୁତ ଦରକାର। ଦେଖ, ମୋତେ ଘୋଷି ଦିଅନ୍ତି A equal to B equal, କ'ଣ ପାଇଁ equal to B equal to C ନେବ ସେଟା ନା। ଆଚ୍ଛା, ତ ୟାକୁ ନେଇଯାଅ ଏ, ୟାକୁ ନେଇଯାଅ ସି, ୟାକୁ ନେଇଯାଅ ବି, ୟାକୁ ନେଇଯାଅ ସି। ତ ସି ସି ସମାନ ହେଇଗଲେ ମୁଁ ଲେଖିପାରିବି ଯେ କ'ଣ A is equals to B equals to C। ଇଏ ମୋର ଏ ଇକ୍ୱାଲ୍ ଟୁ ସି, ଇଏ ବି ଇକ୍ୱାଲ୍ ଟୁ ସି, ମାନେ A equal to B equal to C। That implies x by b1 c2 minus b2 c1 is equals to b y by c1 a2 minus c2 a1 is equals to 1 by a1 b2 minus a2 b1. This is the formula. କ'ଣ ତମେ ଡାଇରେକ୍ଟ ଗୋଟେ ଅପସାରଣ କହିକି ବଜ୍ରଗୁଣନ ଗୋଟେ ଆଣିଲ ଆମକୁ? ଆରେ, this is the trick. ଅପସାରଣ ପଢ଼ା ହେଲା ପ୍ଲସ୍ ବଜ୍ରଗୁଣନ ଫର୍ମୁଲା ଏଟା। This is the trick of ବଜ୍ରଗୁଣନ। ଏଟା କାହାର ଫର୍ମୁଲା? ବଜ୍ରଗୁଣନ ସୂତ୍ର। ଜଲ୍ଦି ମନେ ରଖିଦିଅ। ଯଦି ମନେ ରଖିପାରୁନ, ଖାତା ବାହାର କର, ବହିରେ ବି ତୁମର ଅଛି ନା, ତାହେଲେ 3 ମିନିଟ୍ରେ ଘୋଷିଦିଅ, 3 ମିନିଟ୍ରେ ଘୋଷିଦିଅ। ଚାଲ, ଏବେ ସେଇ ଟ୍ରିକ୍, ସେଇ ଫର୍ମୁଲାକୁ ନେଇ ଆମେ ତ ପ୍ରତିକ୍ରମଣ ଜାଣିଦେଲେ, ଅପସାରଣ ବି ବହୁତ ଇଜିରେ ବୁଝିଦେଲେ। ଏବେ ଗୋଟେ ହେଉଛି ବଜ୍ରଗୁଣନ, ତାକୁ ବି ଆମେ ବହୁତ ଇଜିରେ ବୁଝିଦେବା। थोड़ा सा और थोड़ा सा ପଢ଼ି ଦିଆ କର ନା, ଆଉ ଟିକେ ସମୟ, ବାସ୍ ଟିକେ ସମୟ ଦେଖ, ଅପେକ୍ଷା କରିଦିଅ। ସେଟା କ'ଣ ଦେଖ, ଆଉ ମନେ ରଖ, ଏଇ ତିନିଟା ଜାଣିବ: ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। କେବଳ ଏଇ ଗୋଟା ଗୋଟା ଜାଣିଲ, ତାକୁ ଥରେ ଥରେ ଖାତାରେ କରିଦେବ, ଥରେ ଥରେ ଖାତାରେ କରିଦେବ। ମୁଁ ଗ୍ୟାରେଣ୍ଟି ଦେଉଛି, ହାତ ପିଟିକି କହୁଛି, ଏକ୍ସରସାଇଜ୍ 1Bରେ ଯାହା ଯାହା ବି ଅଛି କୋଶ୍ଚିନ୍, ତୁମେ ସବୁତିକ କୋଶ୍ଚିନ୍ କରିଦେବ ବିନା କୌଣସି ଗାଇଡ଼, ବିନା କୌଣସି ଟେଷ୍ଟ ପେପରରେ। ତୁମେ ସବୁତିକ କୋଶ୍ଚିନ୍ କରିଦେବ ଯଦି ଠିକ୍ସେ ବୁଝିବ। ଆଉ ଯଦି ବୁଝିନ, କମେଣ୍ଟ କର, ଫୋନ୍ ନମ୍ବର ଦେଇଦେବି, କରିବ। ଆଚ୍ଛା, ସେ ଦୁଇଟା ନେବା। କ'ଣ ଥିଲା? X plus y minus 4 is equals to 0, equation 1. X minus y plus 2 is equals to 0, equation 2. ମୋର ଏ ଦୁଇଟା କୋଶ୍ଚିନ୍, ଆକୁ ମୁଁ ବଜ୍ରଗୁଣନ ସାହାଯ୍ୟରେ ବହୁତ ଇଜିରେ ହିଁ କରିବି। କେମିତି ଦେଖ। ଆଚ୍ଛା, ପୁଣି ଆସିଥିଲା ଭାଇ ସେ a1 b a1 a2 a1 a2 b1 b2 c1 c2। ଛାଡ଼, ଟିକେ କଷ୍ଟ କରିଦିଅ ତ ଭାଇ। A1 a2 b1 b2 c1 c2।
A1 କେତେ? 1। ପ୍ରିଭିୟସ୍ ଭିଡ଼ିଓରେ A1 କାହାକୁ କୁହାଯାଏ, A2 କାହାକୁ କୁହାଯାଏ, ବାରମ୍ବାର କହିଆସୁଛି। ଦେଖ, ଯଦି ଦେଖିନ ମୁଁ କହିପାରିବିନି, ଯାଇକି ଦେଖିଦେବ, ହଁ, ଚ୍ୟାନେଲକୁ ଯାଇ ଦେଖିଦେବ। A2 କେତେ ହେବ? 1। B1 କେତେ? 1। ସରଳସହସମୀକରଣ x 1 ଏର ଅଛି। A1 କୋଉଟା, B1 କୋଉଟା, C1 କୋଉଟା, A2 କୋଉଟା, C2 କୋଉଟା। B1 B2 କିଏ? -1। C1 କିଏ? -4। C2 କିଏ? +2। ଜାଣିଛ ତ? ମୋତେ ପ୍ରତିକଳ୍ପନ ବହୁତ ବହୁତ ଇଜି ହେଉଛି। ଅପସାରଣ ବୁଝିଲେ ପ୍ରତିକଳ୍ପନ ବହୁତ ଇଜି। ଦେଖ, ଡାଇରେକ୍ଟ ଫର୍ମୁଲା। ଦେଖ, ଆମର ଦରକାର ଏକ୍ସ ୱାଇ ନା, ଆମେ ସେଥିରେ କାଟୁଥିଲେ। ଦେଖ, ପ୍ରତିକଳ୍ପନ ଆମେ ୱାଇ ଭ୍ୟାଲ୍ୟୁକୁ ବା ଏକ୍ସ ଭ୍ୟାଲ୍ୟୁକୁ ଆଣିଲେ, ସେକେଣ୍ଡ ତାକୁ ସବଷ୍ଟିଚ୍ୟୁଟ୍ କଲେ, ଏକ୍ସ ଭ୍ୟାଲ୍ୟୁ ପାଇଲେ କି ୱାଇ ଭ୍ୟାଲ୍ୟୁ ପାଇଲେ, ପୁଣି ତାକୁ ଇକ୍ୱେସନ୍ ପକାଇଲେ, ଆଟ ଭ୍ୟାଲ୍ୟୁ ପାଇଲେ। ଅପସାରଣ କ'ଣ କଲେ? ତାକୁ ସେମ୍ କଲେ, ତାକୁ ଏଲିମିନେଟ୍ କଲେ, ବାହାର କଲେ, ତାକୁ କ୍ୟାନସେଲ୍ କଲେ, ସେ ଗୋଟେ ପ୍ରୋସେସ୍ ଗଲା, ଗୋଟେ ଭ୍ୟାଲ୍ୟୁ ବାହାରିଲା। ପୁଣି ତାକୁ ଆଉ ଥରେ ଇକ୍ୱେସନ୍ ୱାନ୍ରେ ପକାଇଲେ କି ଟୁରେ ପକାଇଲେ, ଆଉ ଗୋଟେ ଭ୍ୟାଲ୍ୟୁ ମୋର ୱାଇ କି ଏକ୍ସ ବାହାରିଲା। ପର୍ଯ୍ୟବେକ୍ଷଣ କ'ଣ? ଡାଇରେକ୍ଟ ଏକ୍ସ ଫର୍ମୁଲା ପକାଇବା, ଡାଇରେକ୍ଟ ୱାଇ ଫର୍ମୁଲା ପକାଇବା, ଯାହା ବାହାରିବ। ଦେଖ, ତମେ ସେଇ ଫର୍ମୁଲା ମନେ ରଖିଦେବ ଆରାମରେ। ତମେ ମୁଁ କହୁନି ତମେ ଏକ୍ସ ଫର୍ମୁଲା ମନେ ରଖ, ୱାଇ ଫର୍ମୁଲା ଯେଉଁ କହିଥିଲି B1 C2, ତମେ ଏତେ ମାନେ କହୁନି। ମୁଁ ଏତିକି କହୁଛି ଯେ x by b1 c2 minus b1 c2 minus b2 c1 is equals to y by c1 2 minus c2 a1 is equals to 1 by a1 b2 minus a2 1। ଖାଲି ଏତିକି ମନେ ରଖ ତ, ଖାଲି ଏତିକି ମନେ ରଖ, ହେଲା। ଏକ୍ସ ବାଇ ତୁମକୁ ୟାର ଫର୍ମୁଲା ମନେ ରଖିବା ଦରକାର ନାହିଁ। ମନେ ରଖିଲେ ଇଜି ହେବ। ଯିଏ ମନେ ରଖିପାରୁନ, ଏଇଟା ମନେ ରଖ, ବହୁତ ସହଜ ହେବ। ବଡ଼ ଭାବନି, ବହୁତ ଶୀଘ୍ର ଏଇଟା ମନେ ରହିବ। Y is equals to c1 y divided by c1 2 minus c2 a1 is equals to 1 divided by a1 b2 minus a2 b1। चलो, x divided by b1, b1 କିଏ? ଟିକେ ଦେଖିଦେବା ଥରେ, ଠିକ୍ ଅଛି ନା ସବୁ। A1 a2 b1, ଠିକ୍ ଅଛି। B1 କିଏ ମୋର? 1। C2 କେତେ? 2। ମାଇନସ୍ b2 ମୋର କେତେ ଅଛି? -1। C1 କେତେ ଅଛି? -4 is equals to y divided by c1 କେତେ ଅଛି? -4। a2 କେତେ ଅଛି? 1। ମାଇନସ୍ c2 କେତେ ଅଛି? ଦେଖ, ଦେଖ, ଏଇଠୁ ବଡ଼ c2 କେତେ ଅଛି? 2। a1 କେତେ ଅଛି? 1। Is equals to 1 divide by a1 କେତେ ଅଛି? 1। b2 କେତେ ଅଛି? -1। ମାଇନସ୍ a2 କେତେ ଅଛି? 1। b1 କେତେ ଅଛି? 1। ହେଲା, ଠିକ୍ ଅଛି ତ? ସଲ୍ଭ କର। X divide by 2 into 1 2 minus, ଦେଖ, -1 -4 plus 4, -1 minus -1 -4 plus 4 minus, ଦେଖ, ମାଇନସ୍ ମାଇନସ୍ ଚିହ୍ନ ରହିଲା, -1 ମାଇନସ୍ ଚିହ୍ନ ରହିଲା, ମାଇନସ୍ ମାଇନସ୍ ପ୍ଲସ୍, ତାରିଖ 4, ଠିକ୍ ହେଲା। Is equals to y divided by minus 1 into minus 4 into 1 minus 4 minus 2 into 1 2 is equals to 1 divided by 1 into minus 1 minus 1 minus 1 into 1 minus 1 is equals to x divided by 2 minus 4 minus 2। ଦେଖ, x divided by 2 into minus 4 minus 2 is equals to y divided by minus 4 minus 2 minus 6 is equals to 1 divided by minus 1 minus 1 minus 2। ସେଇଭଳି ଆସିଲା ଏ। ଆଚ୍ଛା, ମୁଁ କହିଥିଲି ଏ ଯଦି ଏ ଇକ୍ୱାଲ୍ ଟୁ ସି ଆଉ ବି ଇକ୍ୱାଲ୍ ଟୁ ସି ହେଲା, ମୁଁ କହିପାରିବି ଯେ a equal to b equal to c। ତାହେଲେ ଏଟା ବି ହେବ ଯେ ଯଦି a equal to b equal to c ଥିବ, ମୁଁ କହିପାରିବି ଯେ a equal to c and b equal to c, ହଁ ନା ନାହିଁ? ମୋର ଗୋଟେ ଫର୍ମାଟଟା କ'ଣ ଅଛି ଦେଖ, A B C, A equal to B equal to C, ତାମାନେ A equal to C or B equal to C. First A is equals to C, A is equals to C। ଆଉ ଗୋଟେ କ'ଣ ନା B is equals to C, ଠିକ୍ ତ? Imply that cross multiplication କରିଦିଅ। X into x କେତେ ହେବ? ମାଇନସ୍, ଦେଖ, ଏଇ ଟୁ ଠିକ୍ ନେଇଯାଅ, -2 divide by -2, ଏଇଟା ଠିକ୍ ହେଲା ନା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ଯେଉଁ -2 ଠିକ୍ ଆସିଥାନ୍ତା, ପୁଣି ତଳ ହାତ ହରେଇଥାନ୍ତା। ଡାଇରେକ୍ଟ କରିଦେଲି, ଖାଲି ଆକୁ ଏଠି ନେଇଗଲି, ଖାଲି ଏକ୍ସ ମୋର ଷ୍ଟେବଲ୍ ରହିଗଲା, -2 -2। Imply that y is equals to minus 6 into 1 minus 6 divided by minus 2, minus 6 into 1 minus 6 divided by minus 2, imply that x is equals to କଟିଲା 1। ଠିକ୍ ଅଛି। ଆଚ୍ଛା, ତାପରେ y କେତେ ହେବ ମୋର? କଟିଲା 2 6 କଟିଲା 3। X y କେତେ ହେଲା? 1 3। ତୁମେ ଯଦି ଭିଡ଼ିଓ ଫୁଲ୍ ଦେଖିଥିବ, ତୁମେ ଜାଣିପାରିଥିବ ମୋର ପ୍ରତିକଳ୍ପନରେ ସେଇ ସେମ୍ ଇକ୍ୱେସନ୍ ନେଇଥିଲି, ଏକ୍ସ ୱାଇ ବାହାରିଥିଲା 1 3। ଅପସାରଣରେ ବି ସେଇ ସେମ୍ ଇକ୍ୱେସନ୍ ନେଇଥିଲି, ଏକ୍ସ ୱାଇ ବାହାରିଥିଲା 1 3। ବଜ୍ରଗୁଣରେ ବି ସେଇ ସେମ୍ ଇକ୍ୱେସନ୍ ନେଲି ଆଉ ଏକ୍ସ ୱାଇ ଭ୍ୟାଲ୍ୟୁ ହେଲା ସେଇ ମୋର 1 3। ତା ମାନେ ଏଥିରୁ କ୍ଲିୟର ହେଲା ଯେ ମୋର ତିନିଟା ଯାକ ପ୍ରୋସେସ୍ର ସେମ୍ ଇକ୍ୱେସନ୍ରେ ଯାହା ବି ଆନ୍ସର୍ ହେଲା ସବୁ ସେମ୍ ଅଛି, ମାନେ ଠିକ୍ଠାକ୍ ମୋର ଅଛି। ତ ଆମେ ଲେଖଚିତ୍ର ସାହାଯ୍ୟରେ ଶିଖିଗଲେ କେମିତି ସମାଧାନ କରିବା। ଏବେ ତିନିଟା ପ୍ରୋସେସ୍ ଯେମିତି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣ ଜାଣିଗଲେ କେମିତି ସଲ୍ଭ କରିବା। ଛାଡ଼, ତମେ ତ ସବୁ ଶିଖିଗଲ, ହେଲା। ତ ଆମେ ନେକ୍ସଟ କ୍ଲାସ୍ରେ ଅନୁଶୀଳନୀକୁ ଯିବା। 1 ବିର କରିବା କଥା ନାହିଁ, କାରଣ ତମେ ଅଲରେଡ଼ି ଜାଣିଛ, ବୁଝ, ଖାଲି ମୁଁ କରିବା କଥା ମୋର। ତ ମୁଁ କରିଦେବି 1 ବି ନେକ୍ସଟକୁ ଷ୍ଟାର୍ଟ କରିବି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Thank you.